ସଂଶୋଧନ ହେଲା ବ୍ୟାଗେଜ ନିୟମ। ବିନା ଶୁଳ୍କରେ ବିଦେଶରୁ ଆଣିପାରିବେ ଏତିକି ସୁନା। ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ସରକାର ପୂର୍ବରୁ ଥିବା ବ୍ୟାଗେଜ ନିୟମକୁ ସଂଶୋଧନ କରିଛନ୍ତି, ଯେଉଁଥିରେ ବିମାନ କିମ୍ବା ଜାହାଜରୁ ଆସୁଥିବା ଯାତ୍ରୀମାନେ ସୁନା ଅଳଙ୍କାର, ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ଅଧିକ ମାତ୍ରାରେ ଆଣିପାରିବେ। ସରକାରଙ୍କ ନୂତନ ବ୍ୟାଗେଜ ନିୟମ 2026 ଫେବୃଆରୀ 2ରେ କାର୍ଯ୍ୟକାରୀ ହୋଇଛି। ଏହି ନିୟମ ଅନୁଯାୟୀ ବିଦେଶ ଯାତ୍ରା କରୁଥିବା ଯାତ୍ରୀମାନେ ଏବେ ବିମାନ କିମ୍ବା ସମୁଦ୍ର ପଥରେ ଆସିବା ସମୟରେ କଷ୍ଟମ ଶୁଳ୍କ ନ ଦେଇ ଉଚ୍ଚ ମୂଲ୍ୟର ବ୍ୟକ୍ତିଗତ ଜିନିଷ ସ୍ୱଦେଶକୁ ଆଣିପାରିବେ। ଆଗରୁ ବିଦେଶରୁ 50,000 ଟଙ୍କା ପର୍ଯ୍ୟନ୍ତ ଜିନିଷ ଆଣିବାକୁ ଅନୁମତି ଥିବାବେଳେ ଏବେ ତାହା 75,000କୁ ବୃଦ୍ଧି ପାଇଛି। ସେହିପରି ବିମାନ କିମ୍ବା ସମୁଦ୍ର ପଥରେ ଭାରତ ଆସୁଥିବା ଯେକୌଣସି ବିଦେଶୀ ପର୍ଯ୍ୟଟକ 25,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ ଆଣିପାରିବେ। ପୂର୍ବରୁ ଏହା 15,000 ମଧ୍ୟରେ ସୀମିତ ଥିଲା। ସିବିଆଇସି କହିଛି ଯେ ଭାରତୀୟ ବାସିନ୍ଦା କିମ୍ବା ପର୍ଯ୍ୟଟକ ଯେଉଁମାନେ ଗୋଟିଏ ବର୍ଷରୁ ଅଧିକ ସମୟ ପାଇଁ ବିଦେଶରେ ରହିଥିବେ, ସେମାନେ ଭାରତ ଫେରିବା ସମୟରେ ମହିଳା ଯାତ୍ରୀଙ୍କ ପାଇଁ 40 ଗ୍ରାମ ପର୍ଯ୍ୟନ୍ତ ଏବଂ ଅନ୍ୟ ଯାତ୍ରୀଙ୍କ ପାଇଁ 20 ଗ୍ରାମ ପର୍ଯ୍ୟନ୍ତ ଅଳଙ୍କାର ମାଗଣାରେ ଆଣିପାରିବେ। ସେହିପରି ନୂତନ ନିୟମ ଅନୁଯାୟୀ ବିନା ଶୁଳ୍କରେ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ମଧ୍ୟ ବିଦେଶରୁ ଆଣିହେବ। କିନ୍ତୁ ସବୁବେଳେ ଧ୍ୟାନ ଦେବା ଉଚିତ ଯେ ଏହି ଅଳଙ୍କାର ବା ଜିନିଷ କେବଳ ବ୍ୟକ୍ତିଗତ ବ୍ୟବହାର ପାଇଁ ହେବା ଉଚିତ, ବିକ୍ରୟ ପାଇଁ ନୁହେଁ। ବିଦେଶରୁ କିଛି ସାମଗ୍ରୀ ଆଣିବା ବେଳେ କଷ୍ଟମ ବୋର୍ଡ ଧାର୍ଯ୍ୟ କରିଥିବା ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରନ୍ତୁ ଏବଂ ବିନା ମୂଲ୍ୟରେ ଜିନିଷ ଆଣିବାର ସୁବିଧା ହାସଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।